ଝରୀଗାଁ ବିଜୁ ଜନତା ଦଳର ସଫେଇ କାର୍ଯ୍ୟକ୍ରମରେ ଝରୀଗାଁ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସ୍ୱଚ୍ଛତା ହିଁ ସୁସ୍ଥତା, ନିଜ ସ୍ୱଚ୍ଛ ରହିବା ଏବଂ ନିଜ ଚତୁଃପାର୍ଶ୍ୱ ସ୍ୱଚ୍ଛ ରଖିବା ଏବଂ ସ୍ୱଚ୍ଛ ଓଡ଼ିଶା ଗଢ଼ିବା ଓ ଦେଶବାସୀଙ୍କୁ ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚାଇବା ଲାଗି ଅହରହ ଉଦ୍ୟମ ଚାଲିଛି। ଆଉ ଏହାରି ଭିତରେ ନିଜ ଦଳୀୟ କର୍ମୀ ଏବଂ ଗ୍ରାମବାସୀଙ୍କୁ ସାଥିରେ ନେଇ ସ୍ଥାନେ ସ୍ଥାନେ ସଫେଇ କାର୍ଯ୍ୟକ୍ରମ ଜାରି ରଖିଛି ଝରୀଗାଁ ବିଜୁ ଜନତା ଦଳ। ଝରୀଗାଁ ବ୍ଲକ ଚଚା ପଞ୍ଚାୟତଠାରେ ସଫେଇ କାର୍ଯ୍ୟକ୍ରମ କରାଯାଇ ଏହି ସଫେଇ ସଚେତନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ସେହିଭଳି ଚଳିତ ମଙ୍ଗଳବାର ଦିନ ଝରୀଗାଁ ସଦର ମହକୁମା ହାଟପଦା ଏବଂ ଦନ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣଠାରେ ସଫେଇ କରାଯାଇଥିଲା। ତେବେ ନିଜ ନିଜ ହାତରେ ମଇଳା ଉଠାଇ ସ୍ୱଚ୍ଛତାର ବାର୍ତ୍ତା ଦେଲେ ମାନ୍ୟବର ବିଧାୟକ ଏବଂ ସାଂସଦ। ପ୍ରତିକ୍ରିୟାରେ ସ୍ୱଚ୍ଛ ରହିବା ସହ ସ୍ୱଚ୍ଛତାକୁ ବଜାଇ ରଖିବା ଲାଗି ମାନ୍ୟବର ଝରୀଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ଆହ୍ୱାନ ଦେଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମଟି ଝରୀଗାଁ ବିଜୁ ଜନତା ଦଳ ସାଂସଦ ପ୍ରତିନିଧି ଶ୍ରୀ ପ୍ରିୟରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଝରୀଗାଁ ସରପଞ୍ଚ ଅଙ୍ଗତି ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ, ଉଦୟ ନାୟକ, ପ୍ରଦୀପ ଗାଉଣ୍ଟିଆ, ସଞ୍ଜୟ ଲେଙ୍କା, ଡମ୍ବୁରଧର ସାହୁ, ମାଧବ ପିଙ୍କୁ କାହାଳିଆ ପ୍ରମୁଖଙ୍କ ସମେତ ଶତାଧିକ କର୍ମୀ ଏବଂ ଗ୍ରାମବାସୀ ଏହି ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଝରୀଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।